ପେଚା କାହିଁକି ମାତା ଲକ୍ଷ୍ମୀଙ୍କ ବାହନ ହେଲା? କଣ ରହିଛି ଏହା ପଛର ରହସ୍ୟ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍। ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀ ହେଉଛନ୍ତି ଧନ, ସମୃଦ୍ଧି ଓ ସୌଭାଗ୍ୟର ଦେବୀ। କିନ୍ତୁ ତାଙ୍କର ବାହନ ହେଉଛି ଏକ ନିଶାଚର ପକ୍ଷୀ ପେଚା। ସାଧାରଣତଃ ପେଚାକୁ ଅନ୍ଧାରର ପ୍ରତୀକ ବା ଅଶୁଭ ବୋଲି କେହି କେହି ମନେ କରୁଥିବା ବେଳେ ମାତା ଲକ୍ଷ୍ମୀ ତାକୁ ନିଜର ବାହନ ଭାବେ ବାଛିବା ପଛରେ ଗଭୀର ପୌରାଣିକ କଥାବସ୍ତୁ ଏବଂ ଆଧ୍ୟାତ୍ମିକ ରହସ୍ୟ ରହିଛି। ହିନ୍ଦୁ ପୌରାଣିକ ଶାସ୍ତ୍ର ଅନୁସାରେ ଥରେ ସୃଷ୍ଟି ପ୍ରାରମ୍ଭରେ ସେହି ସମୟର ସମସ୍ତ ଦେବାଦେବୀ ନିଜ ନିଜ ପାଇଁ ବାହନ ଚୟନ କରୁଥିବା ବେଳେ ମାତା ଲକ୍ଷ୍ମୀ ମଧ୍ୟ ନିଜ ପାଇଁ ଏକ ଶ୍ରେଷ୍ଠ ବାହନ ବାଛିବାକୁ ଚାହିଁଲେ। ଏହା ଜାଣିବା ପରେ ପୃଥିବୀର ସମସ୍ତ ପଶୁପକ୍ଷୀ ମାତା ଲକ୍ଷ୍ମୀଙ୍କ ବାହନ ହେବା ପାଇଁ ବୈକୁଣ୍ଠରେ ଏକତ୍ରିତ ହେଲେ ଏବଂ ନିଜ ନିଜର ପ୍ରଶଂସା କରିବାକୁ ଲାଗିଲେ। ସେହି ସମୟରେ ମାତା ଲକ୍ଷ୍ମୀ ସମସ୍ତଙ୍କୁ ଶାନ୍ତ କରାଇ କହିଲେ, ମୁଁ ପ୍ରତିବର୍ଷ କାର୍ତ୍ତିକ ଅମାବାସ୍ୟା ବା ଦୀପାବଳି ରାତ୍ରିରେ ପୃଥିବୀ ଭ୍ରମଣରେ ଯିବି। ସେହି ସମୟରେ ଯେଉଁ ପକ୍ଷୀ ବା ପଶୁ ମୋ ପାଖରେ ପ୍ରଥମେ ପହଞ୍ଚିବ, ମୁଁ ତାକୁ ହିଁ ମୋର ବାହନ ଭାବେ ଗ୍ରହଣ କରିବି। କାର୍ତ୍ତିକ ଅମାବାସ୍ୟାର ଘୋର ଅନ୍ଧକାର ରାତିରେ ଯେତେବେଳେ ମାତା ଲକ୍ଷ୍ମୀ ମର୍ତ୍ତ୍ୟଲୋକକୁ ଆସିଲେ, ସେତେବେଳେ ଅନ୍ଧାର ଯୋଗୁଁ ଅନ୍ୟ ସମସ୍ତ ପଶୁପକ୍ଷୀ କିଛି ଦେଖିପାରିଲେ ନାହିଁ ଏବଂ ଶୋଇପଡ଼ିଲେ। କିନ୍ତୁ ପେଚା, ଯିଏକି ଏକ ନିଶାଚର ପକ୍ଷୀ ଏବଂ ରାତିରେ ସ୍ପଷ୍ଟ ଦେଖିପାରେ, ସେ ସେହି ଅନ୍ଧାରରେ ମାତା ଲକ୍ଷ୍ମୀଙ୍କୁ ଚିହ୍ନି ପ୍ରଥମେ ଯାଇ ତାଙ୍କ ପାଖରେ ପହଞ୍ଚିଗଲା। ପେଚାର ଏହି ନିଷ୍ଠା ଓ ସଜାଗତା ଦେଖି ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ତାଙ୍କୁ ନିଜର ବାହନ ଭାବେ ସ୍ୱୀକାର କଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ପେଚା ମାତା ଲକ୍ଷ୍ମୀଙ୍କ ବାହନ ହେବା ବିଷୟରେ। କ'ଣ ଆପଣମାନେ କହିପାରିବେ କି ମାତା ଲକ୍ଷ୍ମୀଙ୍କ ବଡ଼ ଭଉଣୀଙ୍କ ନାମ କ'ଣ? ଅପସନ୍ 1 ମାତା ସରସ୍ୱତୀ, ଅପସନ୍ 2 ମାତା ପାର୍ବତୀ, ଅପସନ୍ 3 ମାତା ଅଲକ୍ଷ୍ମୀ, ଅପସନ୍ 4 ମାତା ଗାୟତ୍ରୀ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।